ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିବେ ଶ୍ରୀକ୍ଷେତ୍ରକୁ। ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇବେ ସେନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ପୁରୀ ପୋଲିସ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ପୁରୀ ଏସିପି ଡକ୍ଟର କନୱର ବିଶ୍ୱାଳ ସିଂଙ୍କ ପୁରୀର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସମସ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ ଜାଗାରେ କେତେ ପୋଲିସ କର୍ମଚାରୀ ଏବଂ ଅଧିକାରୀ ରହିବେ, ଭିଡ଼ ନିୟନ୍ତ୍ରଣ କିଭଳି କରିହେବ, ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିବ ସେନେଇ ପୋଲିସ ଆଇଜି ଏସ୍ପିଙ୍କ ସହ ଶ୍ରୀମନ୍ଦିର ଚାରିପାଖରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁରୀ ଏସିପିଙ୍କ ସୂଚନା ଅନୁସାରେ ଭକ୍ତଙ୍କୁ ସୁରକ୍ଷା ଏବଂ ସୁବିଧା ଯୋଗାଇ ଦେବା ପୋଲିସର ପ୍ରାଥମିକ କର୍ତ୍ତବ୍ୟ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ 7ଟି ଏବଂ ଶ୍ରୀମନ୍ଦିର ବାହାରେ 9ଟି ସେକ୍ଟରରେ ବିଭକ୍ତ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଏହି ଦାୟିତ୍ୱକୁ ପରିଚାଳନା କରିବେ। ସେହିପରି ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ରାସ୍ତା ଏବଂ ବଡ଼ଦାଣ୍ଡର କିଛି ଅଞ୍ଚଳକୁ ଯାନବାହନ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ। ତେବେ ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ କଟକଣାକୁ କମ୍ କରାଯିବା ସହ ଆମ୍ବୁଲାନ୍ସ ଯିବା ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯିବ। 5ଟି ପୋଲିସ କଣ୍ଟ୍ରୋଲ ରୁମ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯିବା ସହ ମେଡିକାଲରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସମୁଦ୍ର କୂଳରେ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଲାଇଫ୍ ଗାର୍ଡ ମୁତୟନ ସହ ପୋଲିସ ପକ୍ଷରୁ ବିଚ୍ରେ ପାଟ୍ରୋଲିଂ କରାଯିବ। ଏଥିସହ ଅପରାଧୀଙ୍କୁ ଦମନ କରିବା ପାଇଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍, ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସହ ବିଭିନ୍ନ ସ୍ଥାନରେ ଗାଡ଼ି ଚେକିଂ ସହ ହୋଟେଲଗୁଡ଼ିକ ମଧ୍ୟ ପୋଲିସ ସ୍କାନରରେ ରହିବ। ସେପଟେ ଆସନ୍ତା ନୂଆବର୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଗାଡ଼ିଗୁଡ଼ିକ କଡ଼ାକଡ଼ି ଯାଞ୍ଚ କରାଯିବ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ନଜରକୁ ଆସିଲେ 10,000 ଟଙ୍କା ଜୋରିମାନା ସହ 3 ମାସ ପାଇଁ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ, କାର୍ ଚାଳକ ସିଟ୍ ବେଲ୍ଟ ନ ପିନ୍ଧିଲେ ଏବଂ 16 ବର୍ଷରୁ କମ୍ ବର୍ଷର ପିଲା ଗାଡ଼ି ଚଳାଉଥିବା ନଜରକୁ ଆସିଲେ ଜୋରିମାନା ସହ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ସେହିପରି ଓଭରସ୍ପିଡ୍ ଚାଳନା, ଗାଡ଼ି ଚଳାଉଥିବା ସମୟରେ ମୋବାଇଲ ଫୋନ୍ରେ କଥା ହେବା ନଜରକୁ ଆସିଲେ ଜୋରିମାନା ସହ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯିବ। ତେଣୁ ଆସନ୍ତା ନୂଆବର୍ଷରୁ ସଡ଼କ ସୁରକ୍ଷା ନିୟମ ପୁରୀ ସହରବାସୀ ଏବଂ ଜିଲ୍ଲାବାସୀ ନିୟମ ମାନିବାକୁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରୀ ସହରକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ି ଚାଲିଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଜନସାଧାରଣ ସଚେତନ ହୋଇ ପୋଲିସର ସମସ୍ତ ନିୟମ ମାନିବାକୁ ଅନୁରୋଧ କରିଛନ୍ତି ପୁରୀ ଏସିପି।
ନୂଆ ବର୍ଷ ପାଇଁ ପ୍ରଥମେ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆମେ ଏବେ ବି ଆମର ପୁରୀରେ ବହୁତ ଭାରି ମାତ୍ରାରେ ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ତାର ମାତ୍ରା और ବଢ଼ିଯିବ। ସବୁକୁ ଆମେ welcome କରୁଛୁ। ସବୁରା ସେଫ୍ଟି, ସିକ୍ୟୁରିଟି और କେମିତି ସେମାନେ ଭଲରେ ମହାପ୍ରଭୁର ଦର୍ଶନ କରିବେ, ତାଙ୍କର ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। Because ଚूँकि ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସୁଛି, ତ ଆଜି ଆମ ସାଇଡ଼ରୁ ଯେଉଁ ଯେଉଁ ଅଫିସର ମୋବିଲାଇଜ୍ ହେଇଛନ୍ତି, ତାଙ୍କର ଆଜି ଫାର୍ଷ୍ଟ ଆମର ସ୍ପଟ୍ ଆକ୍ୱେଣ୍ଟାନ୍ସ ହେଇଛି। ଆଉ ଥରେ ଆମେ ତାର ସ୍ପଟ୍ ବ୍ରିଫିଂ କରିବ। ଆମ ସାଇଡ଼ରୁ ଏଇ ଫୋକସ୍ ରହିବ କି କେମିତି ମହାପ୍ରଭୁର ଭଲରେ ଯେଉଁମାନେ ଆସୁଛନ୍ତି ଡିଭୋଟିଜ୍ ଦର୍ଶନ କରିବେ। ଚାର ପାଞ୍ଚ ଭାଗରେ ଆମେ ଆରେଞ୍ଜମେଣ୍ଟକୁ ଡିଭାଇଡ୍ କରୁଛୁ ନ୍ୟୁ ଇୟର୍ ପାଇଁ। ଫାର୍ଷ୍ଟ is ଆମର visible policing and anti crime drive। ତାର ଆମର ଜୋରଦାର ଆମ ସାଇଡ଼ରୁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଇଭିନିଂରେ vehicle checking, hotel checking, hotel owner ସାଙ୍ଗରେ ଆମର ମଲ୍ଟିପଲ୍ ଲେଭେଲରେ କୋଅର୍ଡିନେସନ୍ ଚାଲିଛି। ସେକେଣ୍ଡ ଅଛି ଆମର ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାରେ ଆମର ଇନସାଇଡ୍ ଟେମ୍ପଲର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି, ଆଉଟସାଇଡ୍ ଟେମ୍ପଲର ଆମର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି। ଟୋଟାଲ 9 ସେକ୍ଟର୍ସରେ ବାଣ୍ଟା ହେଇଛି ଆମର ଆଉଟସାଇଡ୍ ଦର୍ଶନ ବ୍ୟବସ୍ଥାକୁ और 7 ସେକ୍ଟରରେ ବାଣ୍ଟା ହେଇଛି ଆମର ଇନସାଇଡ୍ ଦର୍ଶନ ବ୍ୟବସ୍ଥାକୁ। ସବୁ ଜାଗାରେ ସେନ୍ସିଟିଭିଟି ଅନୁସାର additional SP rank, DSP rank, inspector rank and sufficient force ଦିଆହେଇଛି। ତାର ଡିଟେଲ୍ଡ କେତେ ଫୋର୍ସ କେଉଁ ଜାଗାରେ ଅଛି, କେଉଁ ପ୍ରକାରର କେତେ ଡିଏସ୍ପି, କେତେ ଇନ୍ସପେକ୍ଟର ଅଛନ୍ତି, ଆମେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବୁ। ସେକେଣ୍ଡ is ଆମର ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି, କ୍ୟୁଁକି ନୂଆ ପାର୍କିଂ ବି ଏବେ ଆମେ ଇନଭଲ୍ଭ କରିବ, ତ କେମିତି minimum restriction, maximum only regulation ମୋଟୋରେ ଆମେ ଯିବ। କିଛି area, for example beach area, ସେଟା ଆମେ ନୋ ଭେହିକଲ୍ ଜୋନ୍ କରିବ, ଯେମିତି ଲାଷ୍ଟ ଇୟର କରାହେଇଥିଲା। और ମ୍ୟାକ୍ସିମମ୍ ଫୋକସ୍ ଆମର ରହିବ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି, ଯେତେ ଶୀଘ୍ର ସେମାନେ ପାର୍କିଂ ପ୍ଲେସ୍କୁ ଆସିପାରିବେ ସେତେ ଶୀଘ୍ର ଆସିବେ। ବିଚ୍ରେ ଯେତେ ସେମାନଙ୍କର ବୁଲିବା ପାଇଁ ଆମେ ଜାଗା ଦେବ, ସେଇଟା ଆମେ ଦେବ। ଥର୍ଡ is ଆମର ଯେଉଁ ଅଦର ଏରିଆଜ, जो ପୁରୀରେ जो ଆମର ଅଛନ୍ତି, जो ଇମ୍ପୋର୍ଟାଣ୍ଟ ଏରିଆଜରେ जो ଆମେ ଏକ୍ସପେକ୍ଟ କରୁଛୁ ଟୁରିଷ୍ଟ और जो ଅଲଗା ଅଲଗା ବିଚ୍ ଅଛି, ସେଠି ବି ଆମେ ଆଲର୍ଟ ସବୁ ପାଇଁ ଆମେ ଜାରି କରୁଛୁ।
Sir, sea bus
sir, ଯୋଉ ଆଜି ବ୍ରିଫିଂ କରାଯାଇଛି ଏବଂ ସେକେଣ୍ଡ ବ୍ରିଫିଂ ମଧ୍ୟ ଆଫ୍ଟରନୁନରେ କରାଯିବ, କ'ଣ ଆପଣ ତାଙ୍କୁ ଆଡଭାଇସ୍ ଦେଉଛନ୍ତି? ସେମାନେ ପିଲଗ୍ରିମ୍ ଟୁରିଷ୍ଟଙ୍କ ପ୍ରତି କେମିତି ବିହେଭ୍ କରିବେ, କେମିତି କ୍ରାଉଡ୍ କଣ୍ଟ୍ରୋଲ କରିବେ?
ଆମର ଦୁଇଟା ମେନ୍ ଫୋକସ୍ ରହେ जो ଆମେ ଡିଭୋଟିଜ୍ର ରେଗୁଲେସନ୍ କରୁଛୁ। First is safety and security and second is and regulation, जो कि ଆମେ ଦର୍ଶନ ବ୍ୟବସ୍ଥା କରୁଛୁ। Second is facilitation of senior citizens और ସ୍ପେଶାଲି ଏବଲ୍ଡ जो ଆସୁଛନ୍ତି, जो ଡିଭୋଟିଜ୍, ତାଙ୍କର ପାଇଁ ଆପଣ ଦେଖୁଛନ୍ତି ତାର ବି ଆରେଞ୍ଜମେଣ୍ଟ ଚାଲିଛି। ତାଙ୍କର ପାଇଁ ସେପାରେଟ୍ ବ୍ୟବସ୍ଥା ଆମ ସାଇଡ଼ରୁ କରାଯାଇଛି। और जो ଭକ୍ତମାନେ ଆସିବେ, କେମିତି ସେମାନେ ସୁବିଧାରେ ଏମ୍ୟୁନିଟିଜ୍ जो କନଷ୍ଟ୍ରକ୍ସନ୍ ଚାଲିଛି ତାଙ୍କ ୟୁଜେଜ୍ କରିକି ସେମାନେ ଦର୍ଶନ କରିବେ। ତା ଅନୁସାର ଆମର ଫର୍ଷ୍ଟ ଆଜି ବ୍ରିଫିଂ ନାହିଁ, ତାକୁ ଆମେ ଆକ୍ୱେଣ୍ଟାନ୍ସ କୁହାଯିବ, କ୍योंकि ଅଫିସର ବାହାରୁ ଆସୁଛନ୍ତି। ସେମାନେ ପ୍ରଥମେ ଆଜି ଦେଖିବେ, ସନ୍ଧ୍ୟାରେ ଆମେ ଆଉ ଥରେ ତାର ବ୍ରିଫିଂ କରିବୁ और ଡିଟେଲ୍ଡ ବ୍ରିଫିଂ ଆମେ ତାର କାଲି ଆଫ୍ଟରନୁନରେ ରଖାଯାଇଛି।
sir, ଏଇ ଯେଉଁ ଟନେଲ ହେଇଛି, ଏ ଟନେଲର କ'ଣ ରହିଛି, କେମିତି ଆସିବେ?
ଗ୍ରାଣ୍ଡ ରୋଡ ଆମେ ଦେଖୁଛୁ ଯୋଉ ବ୍ୟାରିକେଟିଂ ଦୁଇ ସାଇଡରେ କରାଯାଇଛି, କେମିତି ଭେହିକିଲ ମୁଭମେଣ୍ଟ ସେଠି ରହିବ ଗ୍ରାଣ୍ଡ ରୋଡରେ?
ଓକେ, ଗ୍ରାଣ୍ଡ ରୋଡରେ ଆମର जो ବଡ଼ଦାଣ୍ଡର जो ଏରିଆ ଅଛି ମର୍ଚିକୁଟ ପରେ, ସେଟା ଆମେ ନୋ ଭେହିକଲ ଜୋନ୍ ରଖୁଛୁ। जो ଟୁରିଷ୍ଟ जो ଅଛନ୍ତି ତାଙ୍କର ପାର୍କିଂ ଆଗରୁ ହିଁ ପାର୍କିଂ ହେଇଯିବ। ବଟ୍ ଏଠି ମୁଁ କହିବାକୁ ଚାହିଁବି କି ଆମେ ଇନସିଓର କରିବୁ କି जो ଲୋକାଲ ପୁରୀବାସୀ ଅଛନ୍ତି ତାଙ୍କର ଏମର୍ଜେନ୍ସି ମୁଭମେଣ୍ଟ ପାଇଁ ଆମେ କୋଉଠି କୋଉଠି ରେଷ୍ଟ୍ରିକ୍ସନ୍ ଆମେ ରଖିବୁ ନାହିଁ, କ୍योंकि ଗ୍ରାଣ୍ଡ ରୋଡରେ ଆମକୁ ଗୋଟେ ସାଇଡ଼ରେ ଏବେ ଏ ବେଶୀ ଏରିଆ ହେଇଯାଇଛି। ତ ସେଇଠି ଆମେ ଲୋକାଲ ଭେହିକଲ, ପବ୍ଲିକର vehicle depending on the crowd inflow dynamically ଆମେ ପ୍ଲାନ୍ କରିବୁ।
ସାର୍, ନୂଆବର୍ଷ ଯେଉଁ ଟନେଲ ଦେଇ ଆସିବେ ଭକ୍ତମାନେ, କେମିତି ଆସିବେ ଏବଂ କେଉଁ ରାସ୍ତା ଦେଇ?
ଡିଟେଲ୍ଡ SOP ଅନୁସାର ସମସ୍ତେ ଯିବେ। ଡିଟେଲ୍ଡ SOPର ଆମର ପ୍ଲାନିଂ ହେଇଯାଇଛି, ଅଫିସର୍ସର ବ୍ରିଫିଂ ଷ୍ଟାର୍ଟ ହେଇଯାଇଛି और ଆମେ ଇନସିଓର କରିବୁ କି ମ୍ୟାକ୍ସିମମ୍ जो ଆମର ଏମ୍ୟୁନିଟିଜ୍ ଭକ୍ତମାନେ ପାଇଁ ହେଇଛି, ଟଏଲେଟ୍ କନଷ୍ଟ୍ରକ୍ସନ୍ ବହୁତ ଗୁଡ଼ା ଜାଗାରେ ଚାଲିଛି, ସୁ ଷ୍ଟାଣ୍ଡର ଚାଲିଛି, ତାଙ୍କର ପାଇଁ ଏଣ୍ଟ୍ରି କରିଡୋରର ଆମେ ସାଇଡ଼ରୁ ସେକ୍ଟୋରାଲ ବ୍ୟବସ୍ଥା ହେଇଛି, ଏକ୍ଜିଟ୍ କରିଡୋର ଯେଉଁଠୁ ସେମାନେ ବାହାରିବେ और ଫେରିବେ ତାର ବ୍ୟବସ୍ଥା ହେଇଛି। ସାଇନ୍ ବୋର୍ଡ଼ର ବି ଆମେ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ ଆମେ ସଫିସିଏଣ୍ଟ ସାଇନ୍ ବୋର୍ଡ଼ ବି ପ୍ଲେସ୍ କରିଦେବୁ ଯେଉଁଠି ଭକ୍ତମାନେ ଦେଖିପାରିବେ। ସଫିସିଏଣ୍ଟ ଜାଗାରେ ପୁଲିସ ଫୋର୍ସ ବି ଡିପ୍ଲୟ ରହିବ जो ତାକୁ ଗାଇଡ଼ କରିପାରିବେ। କିଛି ଭଲେଣ୍ଟିୟର୍ସକୁ ବି ଆମେ ଏଙ୍ଗେଜ୍ କରୁଛୁ କିଛି କିଛି ଏରିଆରେ, ଯେଉଁଠି ସେମାନେ ଭକ୍ତମାନେ ଅଗର କାହାକୁ କିଛି ପଚାରିବାର ଅଛି ସେ ଦେଇପାରିବେ। ପୁଲିସ ସାଇଡ଼ରୁ ଆମେ ଫିଡ଼ବ୍ୟାକ୍ ସେଣ୍ଟର ବି ଓପନ୍ କରୁଛୁ, କାହାର କିଛି और ଇମ୍ପ୍ରୁଭମେଣ୍ଟର ଫିଡ଼ବ୍ୟାକ୍ର କାହାର କିଛି ଥିବ। ପୁଲିସ ସାଇଡ଼ରୁ ଆମେ 5ଟା କଣ୍ଟିନଜେନ୍ସି କଣ୍ଟ୍ରୋଲ ରୁମ୍ ବି ଏଷ୍ଟାବ୍ଲିଶ କରୁଛୁ। ଆମେ ବଡ଼ଦାଣ୍ଡରେ, ପତିତ ପାବନ ଏରିଆରେ और ଅଲଗା ଅଲଗା ଜାଗାରେ 5 ପୁଲିସ ହେଲ୍ପ ଏଡ୍ ପୋଷ୍ଟ କହି ହେବ, ପୁଲିସ କଣ୍ଟ୍ରୋଲ ରୁମ୍ କହି ହେବ, ସେଠି ପୁଲିସ ଡିପ୍ଲଏଡ୍ ରହିବ, ସେଠି ମେଡ଼ିକାଲର ବି ଆମେ ରିପ୍ରେଜେଣ୍ଟେଟିଭ୍ ରଖିବୁ। ଆମ୍ବୁଲାନ୍ସ କରିଡୋର ସେପାରେଟ୍ କରାହେଇଛି और ଏ ପ୍ରକାରର ବ୍ୟବସ୍ଥା ଆମେ ନ୍ୟୁ ଇୟର୍ରେ କରିବାକୁ ଯାଉଛୁ।
ସାର୍, ଆଉ ଗୋଟେ ମେଜର ରହିଲା ସୁରକ୍ଷିତ ସମୁଦ୍ର ସ୍ନାନ, ସେଥିପାଇଁ କ'ଣ?
ମେଡ଼ିକାଲରେ ଆମର ଆଜି ଇଭିନିଂରେ ଆମେ ସ୍ପଟ୍ରେ ବି ଆମେ ରଖିଲୁଣି ରିହର୍ସାଲ। ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆମର ପ୍ରିଲିମିନାରୀ କୋଅର୍ଡିନେସନ୍ ମିଟିଂ ହେଇଯାଇଛି। ଏକ୍ସଟ୍ରା ଭଲେଣ୍ଟିୟର जो ଲୋକାଲ ଭଲେଣ୍ଟିୟର୍ସ ଟ୍ରେଣ୍ଡ ତାକୁ ଦିଆଯାଉଛି। ଫାୟାର ଡିପାର୍ଟମେଣ୍ଟ ତା ସାଇଡ଼ରୁ ସଫିସିଏଣ୍ଟ ଆଣ୍ଡ ଲେଟେଷ୍ଟ ଇକ୍ୱିପମେଣ୍ଟର ବି ବ୍ୟବସ୍ଥା କରୁଛନ୍ତି। ପୁଲିସ ସାଇଡ଼ରୁ ଆମେ जो ଆମର ହଟସ୍ପଟ୍ ପେଟ୍ରୋଲିଂ ରହେ, ମାନେ ବିଚ୍ ଉପରେ जो ଆମେ ପେଟ୍ରୋଲିଂ କରୁଛୁ ଚାଲି ଚାଲିକି, ତାର ବ୍ୟବସ୍ଥା ରହିଛି। जो ଆମର ଫାଣ୍ଡି जो ଆଉଟପୋଷ୍ଟ ଆମେ 3ଟା କରୁଛୁ ବିଚ୍ ରୋଡ଼ ପାଖାପାଖି, जो ଆମର କଣ୍ଟ୍ରୋଲ ରୁମ୍ जो ଆମେ କରୁଛୁ ସେଟା ଆମେ କରୁଛୁ। और ପବ୍ଲିକ କୋଅପରେସନରେ ଆମେ ଆଶା କରୁଛୁ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ଆମେ ସବୁକୁ welcome କରୁଛୁ। ବ୍ୟାପକ ବ୍ୟବସ୍ଥା ପୁଲିସ ସାଇଡ଼ରୁ କରାହେଇଛି। ଦୟାକରି जो ଆମର ପୁଲିସ ପର୍ସନାଲ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ, ଲାଇଜନିଂରେ ରହିବେ। ସଫିସିଏଣ୍ଟ ସାଇନ୍ ବୋର୍ଡ଼ କରାଯାଇଛି। ଟ୍ରାଫିକ୍ର ବି ଆମେ minimum restriction just only regulate କରିବୁ। जो ବି ପୁରୀରେ ଆସିଲା ଆମେ ଏନ୍ସିଓର କରିବୁ ଦର୍ଶନ କରିକେ ଯିବେ। Thank you.
Total କେତେ ପ୍ଲାଟୁନ ସାର୍ ପୋଲିସ?
ଡିଟେଲ୍ଡ ତାର ଆସେସମେଣ୍ଟ ଚାଲିଛି, ଆମେ ଆଜି ଇଭିନିଂ ସୁଦ୍ଧା ୟା କାଲି will give the details. Thank you.
Bureau report, Sangharsh TV.